ନବୀନଙ୍କ ଢାଲ, ମୋହନଙ୍କ ବିପଦ ବିଜେଡି ନାରୀ ଶକ୍ତି। ସୋସିଆଲ ମିଡିଆରୁ ସଂସଦ ସବୁଠି ଦମ୍ ଦେଖାଉଛନ୍ତି ନବୀନଙ୍କ ମହିଳା ଯୋଦ୍ଧା। ନବୀନଙ୍କ ଏହି ଗୋଟିଏ ନିଷ୍ପତ୍ତି ପାଇଁ ଏବେ ବି ବିଜେଡି ଠାରୁ ପଛରେ ଅଛି ବିଜେପି, କଂଗ୍ରେସ।
ଏଭଳି ଜଣେ ଅମଣିଷ, ଅଶିକ୍ଷିତ, ଅଭଦ୍ର, ଅଜାତ ଲୋକକୁ ଲୋକ ଭୋଟ ଦେଇକି ଏବେ ବର୍ତ୍ତମାନ ପସ୍ତଉଛନ୍ତି।
ଇଟିଂ ଇଟିଂ ଫିଷ୍ଟ ଆଉ ମିଟିଂ, ଇଏ ହଉଛି ସରକାର। ଲଜ୍ଜା ଲାଗୁଛି କହିବା ପାଇଁ, ସରମ ଲାଗୁଛି କହିବା ପାଇଁ ଯେ ମୁଣ୍ଡ ତଳକୁ ହେଇଯାଉଛି ଯେ ଓଡ଼ିଶାର।
ସବୁ ଏକାଉଣ୍ଟବିଲିଟି ରହୁଛି ଭାରତୀୟ ଜନତା ପାର୍ଟିର।
I will be leading the party in the next general elections.
ବିରୋଧୀଙ୍କ ପାଇଁ ମୁଣ୍ଡବିନ୍ଧା ନବୀନଙ୍କ ନାରୀ ଶକ୍ତି। ନବୀନଙ୍କ ଯୋଦ୍ଧା ହୋଇ ଜନତାଙ୍କ ପାଇଁ ସରକାରଙ୍କ ସହ ଲଢୁଛନ୍ତି ସୁଜାତା, ପ୍ରମିଳା, ବର୍ଷା, ସୁଲତା ଆଉ ଇପ୍ସିତା।
ଏଭଳି ଜଣେ ଅମଣିଷ, ଅଶିକ୍ଷିତ, ଅଭଦ୍ର, ଅଜାତ ଲୋକକୁ ଲୋକ ଭୋଟ ଦେଇକି ଏବେ ବର୍ତ୍ତମାନ ପସ୍ତଉଛନ୍ତି।
ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ଲଗେଇକି ଝୁଲେଇବେ, ଛୁଆ ଏଣୁ ପାଠ ପଢିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ତ ଭଲ କଥା କହୁଥିଲେ, ବହୁତ କଥା କହୁଥିଲେ ଓଡ଼ିଶାରେ ଆସିକି, କାହିଁ ଅଯୋଧ୍ୟାରେ ଟିକେ କହୁନାହାନ୍ତି?
ସୋସିଆଲ ମିଡିଆରୁ ସଂସଦ ସବୁଠି ବିଜେଡି ନାରୀ ଶକ୍ତି କରୁଛନ୍ତି ହୁଲୁସ୍ତୁଲ। ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏବେ ଚାହା ଖଟିରୁ ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା ଚାଲିଛି। ଉପରେ ଗାଳି ଦେଲେ ବି ଭିତରେ ଭିତରେ ବିରୋଧୀ ନେତା କର୍ମୀ ବି ନବୀନଙ୍କ ନାରୀ ଶକ୍ତି ଯୋଦ୍ଧାଙ୍କୁ ପ୍ରଶଂସା କରୁଛନ୍ତି। ନବୀନ ବାବୁ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ସେହି ମହିଳାମାନେ ତାଙ୍କ ପାଇଁ ଢାଲ ହୋଇ ଛିଡ଼ା ହୋଇଛନ୍ତି। ଗ୍ରାଉଣ୍ଡ ଜିରୋ ଆଉ ବିଧାନସଭାରେ ବିଧାୟିକା ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଓ ବର୍ଷା ସିଂ ବରିହା ସରକାରଙ୍କୁ ଘେରିବା ସହ ଲୋକଙ୍କ ମୁଦ୍ଦା ଉଠାଇଥିବା ବେଳେ ସଂସଦରୁ ସୋସିଆଲ ମିଡିଆ ସବୁଠି ନବୀନଙ୍କ ପାଇଁ ବିରୋଧୀ ଆଉ ଟ୍ରୋଲରଙ୍କ ସହ ମୁହାଁମୁହିଁ ହେଉଛନ୍ତି ସୁଲତା ଦେଓ।
ଦିଲ୍ଲୀରେ ପଡ଼ିକିନା ଭୋଜି ଖାଇବାରେ ବ୍ୟସ୍ତ। ଇଟିଂ ଇଟିଂ ଫିଷ୍ଟ ଆଉ ମିଟିଂ, ଇଏ ହଉଛି ସରକାର। ଲଜ୍ଜା ଲାଗୁଛି କହିବା ପାଇଁ, ସରମ ଲାଗୁଛି କହିବା ପାଇଁ ଯେ ମୁଣ୍ଡ ତଳକୁ ହେଇଯାଉଛି ଯେ ଓଡ଼ିଶାର, ଯେ ଓଡ଼ିଶାରେ ଗୋଟେ ଏଭଳି ଅପାରଗ ସରକାର ଅଛି।
ସେପଟେ ସଂଗଠନକୁ ମଜବୁତ କରି ବିଛେଇ ହୋଇ ପଡ଼ିଥିବା ସଂଗଠନକୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି ସୁଜାତା ରାଉତ। ଦଳ ଭିତର ଓ ବାହାର ପାଇଁ ସୁଜାତା ରଣନୀତି ପ୍ରସ୍ତୁତ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ସେହିଭଳି ଛାତ୍ର ସଂଗଠନକୁ ସମ୍ଭାଳିବା ସହ ବିଭିନ୍ନ ଅସଙ୍ଗତି ଓ ଅବ୍ୟବସ୍ଥା ଦେଖି ସରକାରଙ୍କୁ ନାକେଦମ କରୁଛନ୍ତି ଇପ୍ସିତା ସାହୁ।
ଭାବନ୍ତୁ, 200 ବର୍ଷ ଧରି ଇଂରେଜ ଆମକୁ ଶାସନ କଲେ, କିନ୍ତୁ ଆଜି ଯେଉଁ ଗେରୁଆ ରଙ୍ଗ ପିନ୍ଧିକି ଭାରତ ସମେତ ଓଡ଼ିଶା ଭିତରେ ଭଣ୍ଡ ବାବାମାନେ ପଶି ଆସିଛନ୍ତି ଏବଂ ଓଡ଼ିଶାରେ 380 କୋଟି ଟଙ୍କା ଚଳୁ କରିଦେଇ ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି, ଭୁଲ।
ଗଣମାଧ୍ୟମକୁ ବେଶ ଭଲ ଭାବେ ସମ୍ଭାଳିଛନ୍ତି ମୋନାଲିସା।
ସବୁ ଦୋଷ ଲଦି ଦେଇକି ଏଠି କ'ଣ ମନ୍ତ୍ରୀ ଖସିଯିବେ? 2000 ସବୁ ଏକାଉଣ୍ଟବିଲିଟି ରହୁଛି ଭାରତୀୟ ଜନତା ପାର୍ଟିର।
ସୋଫିଆ ଓ ଅନ୍ୟ କେଇ ଜଣ ନାରୀ ନେତ୍ରୀ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ପୁରୁଣା ନେତ୍ରୀ ମଧ୍ୟ ପଛରେ ପଡ଼ିନାହାନ୍ତି। ସଂଗଠନକୁ ତୃଣମୂଳ ସ୍ତରରେ ଆଗେଇ ନେବା ପାଇଁ ଜୋରଦାର ପ୍ରୟାସ କରିବା ସହ ବିଜେଡି ପାଇଁ ବଳ ଗୋଟାଉଛନ୍ତି। ବିଜେଡି ପରାଜୟ ପରେ ଯେଉଁଭଳି କିଛି ନେତା ନବୀନଙ୍କୁ ସାଇଟ୍ ମାରି ନିଜ ସ୍ୱାର୍ଥ ପୂରଣ ପାଇଁ ଅନ୍ୟ ଦଳକୁ ଚାଲିଗଲେ, ଦେଖି ଲାଗୁଥିଲା ଏ ଦଳ ଆଉ ବେଶୀ ଦିନ ନୁହେଁ। ହେଲେ ନବୀନଙ୍କ ନାରୀ ଯୋଦ୍ଧାମାନେ ଯେମିତି କମାଣ୍ଡ ସମ୍ଭାଳିଲେ, ତାକୁ ଶତ୍ରୁ ହେଲେ ବି ପ୍ରଶଂସା କରିବ ନିଶ୍ଚୟ। ହୁଏତ ବିଜେପି ଓ କଂଗ୍ରେସ ଦଳକୁ ଖରାପ ଲାଗିପାରେ, କିନ୍ତୁ କଥାଟା ସତ ଯେ ନବୀନଙ୍କ ମହିଳା ଟିମ୍ ତୁଳନାରେ ଏମାନଙ୍କ ମହିଳା ୱିଙ୍ଗସ୍ ଭାରି ଦୁର୍ବଳ। ନବୀନ ଯେଉଁଭଳି ନାରୀଙ୍କୁ ଆଗରେ ରଖିଥିଲେ, ଆଜି ସେହି ନାରୀ ଶକ୍ତି ତାଙ୍କ ଦଳକୁ ଆଗକୁ ନେବାକୁ ପ୍ରୟାସ କରୁଛନ୍ତି। ରାଜନୀତି ଛାଡ଼ି ସାଧାରଣ ନାଗରିକ ଦୃଷ୍ଟିରେ ଦେଖିଲେ ଏମାନେ ପ୍ରଶଂସାର ପାତ୍ର ହେବେ ବୋଲି ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ କିଛି ଲୋକ ନବୀନଙ୍କ ନାରୀ ଶକ୍ତି ବା ନାରୀ ଯୋଦ୍ଧାମାନଙ୍କୁ ବିରୋଧ କରୁଛନ୍ତି ଏବଂ ପରିହାସ କରୁଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣ ଏନେଇ କ'ଣ କହିବେ? ନବୀନଙ୍କ ନାରୀ ଯୋଦ୍ଧାମାନେ ଓଡ଼ିଆ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି ନା କାହାର ଇଙ୍ଗିତରେ ଶାସକ ଦଳକୁ ବଦନାମ କରିବା ପାଇଁ ତତ୍ପର ରହି ନିଜେ ବଦନାମ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି? ନବୀନଙ୍କ ନୀତି ଆଦର୍ଶରେ, ନବୀନ ବାବୁଙ୍କର ମାର୍ଗଦର୍ଶନରେ ତାଙ୍କର ମହିଳା ଯୋଦ୍ଧାମାନେ ଶାସକ ଦଳକୁ ଉଚିତ ଜବାବ ଦେଉଛନ୍ତି ନା ଶାସକ ଦଳର ମହିଳା ୱିଙ୍ଗସ୍ ବା ଶାସକ ଦଳର ରାଜନୀତି, ଶାସକ ଦଳର ପ୍ରଶାସନ, ଶାସକ ଦଳର ଶାସନ ଶୈଳୀ ସବୁକିଛି ଠିକ୍ ଅଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।